ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତା ପୂର୍ବରୁ ଟିକେ ଆକ୍ସନ୍ ରିପ୍ଲେ କରିଦେବା ମୋବାଇଲ। ଏକ୍ଜାକ୍ଟଲି ଏତେ ଗୁଡ଼ିଏ ସ୍ମାର୍ଟଫୋନ୍ ଦେଖି ଆପଣ ନିହାତି ଭାବରେ କନଫ୍ୟୁଜ୍ ହେଉଥିବେ, କେଉଁ ସ୍ମାର୍ଟଫୋନ୍ ଆପଣ ବାଏ କରିବା ଦରକାର, ପରଫେକ୍ଟ ସ୍ମାର୍ଟଫୋନ୍। ଆପଣ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, 10K କିମ୍ବା 20K କିମ୍ବା 30K ଭିତରେ କେଉଁ ମଡ଼େଲ ଗୁଡ଼ିଏ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିବା ଭିତରେ ଆପଣ ବହୁତ ସାରା ମଡ଼େଲ ଆପଣ ମାନେ ସାମ୍ନାକୁ ପଳେଇ ଆସୁଛି। କେଉଁ ମଡ଼େଲ ଆପଣ ଚୁଜ୍ କରିବେ? ଗୋଟିଏ ସ୍ମାର୍ଟଫୋନ୍ କିଣିବା ପାଇଁ ଆପଣ ବହୁତ ଟେନସନରେ ରହୁଛନ୍ତି ଆଉ କେଉଁ ସ୍ମାର୍ଟଫୋନ୍ ଆପଣଙ୍କ ପାଇଁ ପରଫେକ୍ଟ ସ୍ମାର୍ଟଫୋନ୍ ହେବ, ସୋ ଆପଣ ବହୁତ ଟେନସନରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇ ଆସିଛି। ଆପଣ କେଉଁ ସ୍ମାର୍ଟଫୋନ୍ କିଣିବେ ପୁରା ବିନା ଟେନସନରେ, ପୁରା ଇଜି ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତା ସହିତ ଯେଉଁମାନେ ଟେକ୍ନିକାଲ ବି ଷ୍ଟ୍ରଙ୍ଗ ନୁହନ୍ତି, କିଛି ଟେନସନ୍ ନାହିଁ, ମୁଁ ଅଛି ଆପଣମାନଙ୍କ ପାଇଁ। ସେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ସ୍ମାର୍ଟଫୋନ୍ ବେଷ୍ଟ ହେବ, କେଉଁ କେଉଁ ରେଞ୍ଜରେ ମଧ୍ୟ ଆପଣ କ'ଣ ସ୍ମାର୍ଟଫୋନ୍ ଆପଣ କିଣିପାରିବେ, କ'ଣ ଫ୍ୟାସିଲିଟି ଥିବା ଦରକାର। ସୋ ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଫାର୍ଷ୍ଟ ଆମେ କଥା ହେବା ଡିସପ୍ଲେ ଉପରେ, କାରଣ ଡିସପ୍ଲେ ହେଉଛି ଆପଣଙ୍କର ଯେତେବେଳେ ବି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଦିନ 24 ଘଣ୍ଟା ଆପଣ ମୋବାଇଲଟାକୁ ଧରିକି ଦେଖୁଥିବେ। ସୋ ଡିସପ୍ଲେ ଯଦି କ୍ଲାରିଟି ଭଲ ଆସିଯିବ ନା, ମଜା ଆସିଯିବ। ଫୋନ୍ ଆପଣ ୟୁଟ୍ୟୁବରେ ଦେଖନ୍ତୁ କିମ୍ବା ରିଲ୍ସ ଦେଖନ୍ତୁ କିମ୍ବା ଯେକୌଣସି ଆପଣ ଶୋ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ ଯଦି ଡିସପ୍ଲେ କ୍ଲାରିଟି ବହୁତ ଭଲ ଥିବ। ସୋ ଡିସପ୍ଲେ ଆପଣଙ୍କର ତିନି ପ୍ରକାର ଆସୁଛି ଡିସପ୍ଲେ। ଡିସପ୍ଲେ ହେଉଛି, ପ୍ରଥମ ହେଉଛି ଆମୋଲେଡ୍ ଡିସପ୍ଲେ, ସେକେଣ୍ଡ ହେଉଛି OLED display, third ହେଉଛି IPS display. Show ତିନିଟା ଡିସପ୍ଲେ ଆସୁଛି। ଆମେ ଏତେ ଇଣ୍ଟରନାଲି ଟେକ୍ନୋଲୋଜି ଉପରକୁ ଯିବାନି, ବହୁତ କନଫ୍ୟୁଜ୍ ହେଇଯିବେ। ସୋ ଟେନସନ୍ ଦରକାର ନାହିଁ, ଆପଣ ସିମ୍ପଲ୍ ୱେରେ ମୁଁ କହୁଛି। ସବୁଠାରୁ ବେଷ୍ଟ ଡିସପ୍ଲେ ହେଉଛି ସୁପର ଆମୋଲେଡ୍ ଡିସପ୍ଲେ, ସେକେଣ୍ଡ ରହୁଛି OLED display, third ରହୁଛି ଆପଣଙ୍କର IPS display. ଆପଣ ଫୋନରେ ଯଦି ମଲ୍ଟିମିଡ଼ିଆ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ସୋ ଆପଣ ଯେତେବେଳେ ମୁଭିଜ୍ କିମ୍ବା ଭିଡ଼ିଓ ଦେଖୁଛନ୍ତି ଆଉ ଟିକଟକ୍ ରିଲ୍ସ ବି ଦେଖୁଛନ୍ତି, ସୋ ନିହାତି ଭାବରେ ଆପଣଙ୍କୁ ବେଟର ଡିସପ୍ଲେ ନିହାତି ଭାବରେ ଦରକାର, କ୍ଲାରିଟି ଥିବା ଦରକାର। ସୋ ଆପଣ ମଜା ହିଁ ଆସିଯିବ ଯେତେବେଳେ ଆପଣ ଭିଡ଼ିଓ ଦେଖୁଥିବେ, ତ କ୍ଲାରିଟି ଆସିବ ଯେତେବେଳେ ଆପଣ ମଜା ଲାଗିଯିବ। ସୋ ସେଥିପାଇଁ ଆପଣ ବାଏ କରିବା ଉଚିତ, ଯେଉଁ ଫୋନ୍ରେ ଆପଣଙ୍କର ଆମୋଲେଡ୍ ଡିସପ୍ଲେ ଥିବ, ସେ ଫୋନ୍ ଆପଣ ବାଏ କରିବା ନିହାତି ଭାବରେ ଉଚିତ। ଆଜିକା ଡେଟ୍ରେ 15K ଏବଂ ବହୁତ ସାରା ମଡ଼େଲ ଆପଣଙ୍କର ଆମୋଲେଡ୍ ଡିସପ୍ଲେ ଆସିଯାଉଛି, 10K below ଆପଣଙ୍କର ଆସିଯାଉଛି IPS display. IPS display ବହୁତ ନର୍ମାଲ ଡିସପ୍ଲେ ଆଗରୁ, ବହୁତ ଆଗରୁ ଆସୁଥିଲା। ବର୍ତ୍ତମାନ ଆଜିକା ଡେଟ୍ରେ ଜମାନା ଚାଲିଛି ଆମୋଲେଡ୍ ଡିସପ୍ଲେର। ସୋ କ୍ଲାରିଟି ବହୁତ ବେଟର ଆସିବ, କାରଣ ହେଉଛି ଆମୋଲେଡ୍ ଡିସପ୍ଲେର କ୍ଲାରିଟି ବେଟର ଆସିବ, ତା ସହିତ ସାର୍ପନେସ୍, ଆପଣ ଭିଭିଡ୍ କଲର୍ସ ମଧ୍ୟ ବହୁତ ବେଟର ଏକ୍ସପିରିଏନ୍ସ ପାଇପାରିବେ। ସୋ ସେଥିପାଇଁ ଆପଣ ଯେତେବେଳେ ବି ମୋବାଇଲ କିଣିବେ, ଯେଉଁଟାରେ ଆମୋଲେଡ୍ ଡିସପ୍ଲେ ଥିବ, ସେ ମୋବାଇଲ ନିହାତି ଭାବରେ କିଣିବା ଉଚିତ। ଡିସପ୍ଲେ ଆପଣ ଦେଖିଲା ଟାଇମରେ ଆପଣଙ୍କର ଡିସପ୍ଲେର ରିଫ୍ରେଶ ରେଟ୍ ନିହାତି ଭାବରେ ଚେକ୍ କରିବା ଦରକାର। ଯଦି ଏଇ ଡିସପ୍ଲେରେ ଆପଣଙ୍କର 60 ହର୍ଜର ରିଫ୍ରେଶ ରେଟ୍ ରହୁଛି, ତ ମୁଁ କହିବି ତ ନିହାତି ଭାବରେ ଟୋଟାଲି ବାଏ କରିବା ଉଚିତ ନୁହେଁ ସ୍ମାର୍ଟଫୋନ୍। କାରଣ 90 ହର୍ଜ ଆଉ 120 ହର୍ଜ ଯଦି ଡିସପ୍ଲେର ରିଫ୍ରେଶ ରେଟ୍ ଥିବ, ଆହୁରି ମଜା ଆସିବ। 90 ହର୍ଜ କିମ୍ବା 120 ହର୍ଜ ଥିଲେ ତ ବହୁତ ହି ମଜା ଆସିଯିବ, କାରଣ ସ୍ମୁଥଲି ଚାଲିବ ଆପଣଙ୍କ ଫୋନ୍। କିନ୍ତୁ ଆଇଫୋନ୍ରେ ତ 60 ହର୍ଜ ଡିସପ୍ଲେ ଅଛି, ବଟ୍ ସେ ତ ବହୁତ ଲୋକ ବାଏ କରୁଛନ୍ତି। ସିଏ ହେଉଛି ଆଇଫୋନ୍ ଭାଇ। ବର୍ତ୍ତମାନ ଇଏ ହେଉଛି ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ରେ ନିହାତି ଭାବରେ 90 ହର୍ଜ ଉପରକୁ ଯଦି ଫୋନ୍ରେ ରିଫ୍ରେଶ ରେଟ୍ ଥିବ, ନିହାତି ଭାବରେ ଆପଣ ସେ ଫୋନ୍ କିଣିବେ। ଯଦି 60 ହର୍ଜ ଅଛି, ଟୋଟାଲି ବାଏ କରନ୍ତୁ ନାହିଁ, କାରଣ ରିଫ୍ରେଶ ରେଟ୍ ଥିଲେ ବହୁତ ସ୍ମୁଥଲି ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଡିସପ୍ଲେ ଦୁଇ ପ୍ରକାର ଆସୁଛି, ଗୋଟେ ହେଉଛି କର୍ଭ ଡିସପ୍ଲେ ଆସୁଛି ଆଉ ଗୋଟେ ଆସୁଛି ଫ୍ଲାଟ୍ ଡିସପ୍ଲେ। ସୋ ଦୁଇ ପ୍ରକାର ଡିସପ୍ଲେ ଆସୁଛି। କର୍ଭ ଡିସପ୍ଲେ ହେଉଛି ସବୁଠାରୁ ପ୍ରିମିୟମ୍ ଲାଗିବ, ପ୍ରିମିୟମ୍ ଫିଲ୍ କରିବ। ସୋ ଆଉ ଫ୍ଲାଟ୍ ଡିସପ୍ଲେ ନର୍ମାଲ ଲାଗିବ ଆପଣଙ୍କୁ, ଯେମିତି ଆଜ ନର୍ମାଲ ଲାଗୁଛି ସେମିତି ନର୍ମାଲ ଲାଗିବ। କିନ୍ତୁ କର୍ଭ ଡିସପ୍ଲେରେ ଆପଣ କିଛିଟା ଡିମେରିଟ୍ ରହିଯାଉଛି, ଯେମିତି ଗ୍ଲାସ୍ ଗାର୍ଡ଼ ପକାଇଲା ବେଳକୁ ସୋ ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ଫ୍ଲାଟ୍ ଡିସପ୍ଲେରେ ଆପଣ ଇଜିଲି ଗ୍ଲାସ୍ ଗାର୍ଡ଼ ପଡ଼ିପାରିବ। ତା ସହିତ କର୍ଭ ଗ୍ଲାସ୍ରେ ପଡ଼ିଲା ମାନେ ଚାନ୍ସେସ୍ ବହୁତ ଅଛି ଆପଣ ସାଇଡ଼୍ରୁ କ୍ରାକ୍ ହେଇଯିବାର। ସୋ ଆପଣମାନଙ୍କ ଚଏସ୍, କର୍ଭ ନେବେ କିମ୍ବା ଫ୍ଲାଟ୍ ନେବେ। ସୋ ନୋ ଡାଉଟ୍, ଆପଣ ଯେଉଁଟା ବି ନେବେ କେୟାରଫୁଲି ୟୁଜ୍ କରିବେ। ଆପଣମାନେ ତ ଜାଣିଗଲେ ଡିସପ୍ଲେ ଆପଣ କେମିତି ଚୁଜ୍ କରିବେ, କେଉଁ ଡିଜାଇନର ଡିସପ୍ଲେ, କେଉଁ ଟାଇପ୍ର ଡିସପ୍ଲେ ଆପଣ ଚୁଜ୍ କରିବେ। ତାପରେ ଆମେ କଥା ହେବା ସବୁଠାରୁ ବେଷ୍ଟ ପାର୍ଟ ଉପରେ, କ୍ୟାମେରା ପାର୍ଟ ଉପରକୁ। କ୍ୟାମେରା, ଓହୋ, କ୍ୟାମେରା ସମସ୍ତଙ୍କର ନିହାତି ଭାବରେ ପସନ୍ଦ ଥାଏ। କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ କରିବା, ଫଟୋ କରିବା, ବ୍ଲଗ୍ କରିବା, ସୋ ରିଲ୍ସ ମଧ୍ୟ କରିବା। ସୋ କ୍ୟାମେରା ଆପଣ ଚୁଜ୍ କରିବା ପାଇଁ ଯେତେବେଳେ ଆପଣ ବାଏ କରିବାକୁ ଯାଉଛନ୍ତି ସ୍ମାର୍ଟଫୋନ୍, ସେତେବେଳେ ଆପଣ ବହୁତ ଟେନସନ୍ ଯାଉଛନ୍ତି, ଆରେ 50 ମେଗାପିକ୍ସେଲ ନେବି ନା 64 ନା 200 ମେଗାପିକ୍ସେଲ କ୍ୟାମେରା ନେବି? ସୋ ଟେନସନ୍ ନିଅନ୍ତୁ ନାହିଁ। କ୍ୟାମେରା ଯେଉଁ ଦେଖନ୍ତୁ ଆପଣ, 50, 64, 12 ମେଗା, ଏସବୁ ରହୁଛି ନମ୍ବର୍ସ ଗୋଟେ ଗୋଟେ। ଇଏ ଏତେ ମେଗାପିକ୍ସେଲ ନଥାଏ ଆକ୍ଚୁଆଲି। ଯେତେ ବି ଆପଣ ଫ୍ଲାଗସିପ୍ କିମ୍ବା ପ୍ରିମିୟମ୍ ସେଟ୍କୁ ଯିବେ, ଫ୍ଲାଗସିପ୍ ମଡ଼େଲ ଆପଣ 12 ମେଗାପିକ୍ସେଲ ଅଧିକ ମେଗାପିକ୍ସେଲ ଆପଣ ଦେଖିବାକୁ ପାଇବେ ନାହିଁ, କାରଣ 12 ମେଗାପିକ୍ସେଲ ହେଉଛି ସବୁଠାରୁ ହାଇଏଷ୍ଟ କ୍ୟାମେରା। ଏଇଟା ସବୁଠୁ ପ୍ରକାର ସେନ୍ସର ୟୁଜ୍ ହୋଇଥାଏ। ଆପଣ ଯେତେବେଳେ ବି ସ୍ମାର୍ଟଫୋନ୍ କିଣିବେ, ସବୁଠାରୁ ମନେ ରଖିଥାନ୍ତୁ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ OIS technology ଥିବା ଦରକାର କ୍ୟାମେରାରେ। OIS ହେଉଛି ଅପ୍ଟିକାଲ ଇମେଜ ଷ୍ଟାବିଲାଇଜେସନ। ଯେତେବେଳେ ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି କିମ୍ବା ଫଟୋ ସୁଟ୍ କରୁଛନ୍ତି, ବହୁତ ପ୍ରକାର ଆପଣଙ୍କୁ ହେଲ୍ପ କରିବ। ତ ଅପ୍ଟିକାଲ ଇମେଜ ଷ୍ଟାବିଲାଇଜେସନ ଥିବା ଫୋନ୍ ଆପଣ ନିହାତି ଭାବରେ ବାଏ କରନ୍ତୁ।
ଆପଣ କେମିତି ଜାଣିବେ ଅପ୍ଟିକାଲ ଇମେଜ ଷ୍ଟାବିଲାଇଜେସନ ଅଛି ବୋଲି ସେ ଫୋନରେ? ସୋ ଆପଣ ଯେତେବେଳେ ଫୋନଟାକୁ ଧରିବେ, ସୋ କ୍ୟାମେରାଟାକୁ ଜଷ୍ଟ ଟିକେ ସେକ୍ କରିବେ, ସୋ ଟକ୍ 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 ସାଉଣ୍ଡ ହେବ। ସୋ ଆପଣ ଜାଣିବେ ଯେ ସେଟାରେ OIS camera ଅଛି। ତା ସହିତ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଆପଣଙ୍କର ସେନ୍ସର। ଯଦି ସୋନିର ସେନ୍ସର ଆପଣଙ୍କର କ୍ୟାମେରାରେ ୟୁଜ୍ ହେଇଥିବ, ସୋ ମଜା ହିଁ ମଜା ଆସିବ, କ୍ୟାମେରା ଆହୁରି ବ୍ୟୁଟିଫୁଲ ଆସିବ, ବହୁତ ବଢ଼ିଆ ଲାଗିବ। ତ ନିହାତି ଭାବରେ ଧ୍ୟାନ ରଖନ୍ତୁ, OIS ଆଉ ସୋନିର IMX sensor ଯୋଉଟା ଥିବ, ସେ ସ୍ମାର୍ଟଫୋନ୍ ବାଏ କରନ୍ତୁ, ବହୁତ ବେଟର କ୍ଲାରିଟି ଆପଣ ପିକ୍ଚର ପାଇବେ। ତାପରେ ଆମେ ଡିଜାଇନ ଉପରେ କଥା ହେବା। ଡିଜାଇନ ହେଉଛି ତିନି ପ୍ରକାର ଡିଜାଇନ ବର୍ତ୍ତମାନ ମାର୍କେଟରେ ଆଭେଲେବଲ ହେଉଛି। ଗୋଟେ ହେଉଛି ଗ୍ଲସି ଫିନିସିଂ ଡିଜାଇନ, ଆଉ ଗୋଟେ ହେଉଛି ମ୍ୟାଟ୍ ଫିନିସିଂ, ଆଉ ଗୋଟେ ହେଉଛି ଭିଗାନ ଲେଦର। ସୋ ତିନିଟା ଡିଜାଇନ ଆପଣ ମାର୍କେଟରେ ଆଭେଲେବଲ ଅଛି। ଗ୍ଲସି ଫିନିସିଂ ଆପଣଙ୍କର ସ୍କ୍ରାଚ୍ ପଡ଼ିପାରେ, ଫିଙ୍ଗର ପ୍ରିଣ୍ଟ ଦାଗ ମଧ୍ୟ ପଡ଼ିପାରେ, କିନ୍ତୁ ମ୍ୟାଟ୍ ଫିନିସିଂରେ ଆପଣ ସ୍କ୍ରାଚ୍ ପଡ଼ିବନି କି ଫିଙ୍ଗର ପ୍ରିଣ୍ଟରେ ଦାଗ ପଡ଼ିବନି। ବଟ୍ ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲିଛି ଭିଗାନ ଲେଦର ଡିଜାଇନ, ବହୁତ ପ୍ରିମିୟମ ଫିଲ୍ ଲାଗୁଛି ସେ ଡିଜାଇନ, ଯେମିତି ରିଅଲମି ଆଉ କିମ୍ବା ମୋଟୋ S40ରେ ଆସିଛି। ସୋ ଭିଗାନ ଲେଦର। ସୋ ଆପଣଙ୍କ ଫୋନରେ କୋଉ କୋଉ ଡିଜାଇନର, କୋଉ କୋଉ ଗ୍ଲସି ଫିନିସିଂ କିମ୍ବା ମ୍ୟାଟ୍ କିମ୍ବା ଭିଗାନ ଲେଦର, କୋଉ ଡିଜାଇନର ଫୋନ୍ ଅଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ତ ଡିଜାଇନ, ଡିସପ୍ଲେ ଆଉ କ୍ୟାମେରା ଉପରେ କେମିତି ଚୁଜ୍ କରିବେ କହିସାରିଲିଣି, ସେ ଖୁସିରେ ଟିକେ ଲାଇକ୍ ବି କରିଦିଅନ୍ତୁ। ବର୍ତ୍ତମାନ ଆମେ କଥା ହେବା ପରଫର୍ମାନ୍ସ ଉପରେ, ପ୍ରୋସେସର ଉପରେ କଥା ହେବା। ଆପଣ ଯେତେବେଳେ ମୋବାଇଲ ବାଏ କରିବାକୁ ଯାଉଛନ୍ତି, ସୋ ପ୍ରୋସେସର ନେଇକି ବହୁତ ଟେନସନରେ ରହୁଛନ୍ତି। ବହୁତ ପ୍ରକାର ପ୍ରୋସେସର ଆସିଗଲାଣି ମାର୍କେଟରେ, କୋଉ ପ୍ରୋସେସର ଆପଣ ମୋବାଇଲରେ ଥିବା ଦରକାର, ସୋ ବେଷ୍ଟ ପ୍ରୋସେସର, ସେଥିପାଇଁ ଆପଣ ଟେନସନ ଅଛନ୍ତି କି? କିଛି ଟେନସନ ନାହିଁ, मैं हूं ना, କିଛି ଟେନସନ ନାହିଁ। ଆପଣଙ୍କର ପ୍ରୋସେସର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମେଡିଆଟେକ୍ ଆଉ ଗୋଟେ ହେଉଛି ସ୍ନାପଡ୍ରାଗନ। ମେଡିଆଟେକ୍ରେ ଆପଣଙ୍କ ହେଲିଓ ଆସିଯାଉଛି, ଆପଣଙ୍କର ସ୍ନାପଡ୍ରାଗନ 7 generation, 8 generation processor ଆସୁଛି। ସୋ ଆପଣ କନଫ୍ୟୁଜ ହେଉଥିବେ କୋଉ ପ୍ରୋସେସର ଆପଣ ମୋବାଇଲରେ ଥିଲେ ବେଷ୍ଟ ପରଫର୍ମାନ୍ସ ଦେବ। ସୋ ମୁଁ ଆପଣଙ୍କ ପାଇଁ ପୁରା ଇଜିଲି ୱେରେ ଆପଣଙ୍କୁ ଟ୍ରିକ୍ ନେଇ ଆସିଛି, ଟେନସନ ନିଅନ୍ତୁ ନାହିଁ। ଯଦି ଆପଣ ଅଣ୍ଡର 15,000 ଭିତରେ ସ୍ମାର୍ଟଫୋନ୍ କିଣୁଛନ୍ତି, ତ ଆଣ୍ଟୁଟୁ ସ୍କୋର 3 ଲକ୍ଷରୁ 4 ଲକ୍ଷ ଭିତରେ ଯଦି ରହୁଛି, ସୋ ଆପଣ ଜାଣିଦେବେ ଯେ ଫୋନ୍ ବହୁତ ହି ବେଟର ରହିବ 15,000 ଭିତରେ। ତ ନିହାତି ଭାବରେ ଆଣ୍ଟୁଟୁ ସ୍କୋର ଚେକ୍ କରିକି ସ୍ମାର୍ଟଫୋନ୍ ବାଏ କରନ୍ତୁ। ଆପଣ ଯଦି ଅଣ୍ଡର 20,000 ଭିତରେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତ ଆଣ୍ଟୁଟୁ ସ୍କୋର 4 ଲାଖରୁ 6 ଲାଖ ଭିତରେ ନିହାତି ଥିବା ଦରକାର। ଯଦି ଅଛି ତ ବାଏ କରନ୍ତୁ ସ୍ମାର୍ଟଫୋନ୍, ବହୁତ ବେଟର ପରଫର୍ମାନ୍ସ ଆପଣଙ୍କୁ ଦେବ। ଆଣ୍ଟୁଟୁ ସ୍କୋର ନିହାତି ଭାବରେ ଚେକ୍ କରିକି ସ୍ମାର୍ଟଫୋନ୍ ବାଏ କରନ୍ତୁ। ଅଣ୍ଡର 30,000 ଭିତରେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତ ସ୍ମାର୍ଟଫୋନ୍ରେ ଆପଣଙ୍କୁ ଆଣ୍ଟୁଟୁ ସ୍କୋର 7 ଲାକ୍ସ ଏବଭ ନିହାତି ଭାବରେ ଥିବା ଦରକାର। ସୋ ବହୁତ ବଢ଼ିଆ ପରଫର୍ମାନ୍ସ ଦେବ ଆପଣଙ୍କୁ। ସୋ ନିହାତି ଭାବରେ ଚେକ୍ କରିକି ଆଣ୍ଟୁଟୁ ସ୍କୋର ମୋବାଇଲ ବାଏ କରନ୍ତୁ। ଏବଭ 30,000 ଏବଭ ଯଦି ଆପଣ ସ୍ମାର୍ଟଫୋନ୍ ବାଏ କରୁଛନ୍ତି, ସୋ ଆଣ୍ଟୁଟୁ ସ୍କୋର 8 ଲାକ୍ସରୁ 9 ଲାକ୍ସରେ ଆପଣଙ୍କୁ ଯଦି ଥିବ ଆଣ୍ଟୁଟୁ ସ୍କୋର, ସୋ ଆପଣ ନିହାତି ଭାବରେ ବାଏ କରିବା ଦରକାର। ବହୁତ ହି ମଜା ଆସିବ, ବହୁତ ତାଗଡ଼ା ପରଫର୍ମାନ୍ସ ଆପଣଙ୍କୁ ଦେଖିବାକୁ ପାଇପାରିବେ ଏବଂ 35ରୁ 40 ହଜାର ଭିତରେ ଯଦି ମୋବାଇଲ ଆପଣ ବାଏ କରୁଛନ୍ତି। ଆପଣମାନେ ଭାବୁଥିବେ, ଆରେ ଆଣ୍ଟୁଟୁ ସ୍କୋର କ'ଣ ଅଛି? ଆଣ୍ଟୁଟୁ ସ୍କୋର ଆପଣ ଜାଣିବାକୁ ହେଲେ କିଛି ଟେନସନ ନାହିଁ, मैं हूं ना। ସୋ ଆପଣଙ୍କୁ କିଛି ଟେନସନ ନେବା ନାହିଁ, ଆପଣ ଡାଇରେକ୍ଟଲି ଗୁଗୁଲରେ ଯାଇକି ଆପଣ ଆଣ୍ଟୁଟୁ ସ୍କୋର ଚେକ୍ କରିପାରିବେ, ଯେକୌଣସି ମଡେଲର ଆଣ୍ଟୁଟୁ ସ୍କୋର ଚେକ୍ କରିପାରିବେ, ସେ ହିସାବରେ ଆପଣ ବାଏ କରନ୍ତୁ ସ୍ମାର୍ଟଫୋନ୍। ବର୍ତ୍ତମାନ ଆମେ ଜାଣିବା ଗେମିଂ ପ୍ଲେୟାର ମାନଙ୍କ ପାଇଁ ଗେମିଂ ସ୍ମାର୍ଟଫୋନ୍, ଯାହାକି ସେମାନେ ବହୁତ କନଫ୍ୟୁଜ ଥାନ୍ତି କୋଉ ସ୍ମାର୍ଟଫୋନ୍ ନେଲେ ବେଟର ହବ। So no tension, I am here, no fear. First thing ହେଉଛି 7 ଲାକ୍ସ ଏବଭ ଯଦି ଆପଣ ଆଣ୍ଟୁଟୁ ସ୍କୋର ଅଛି, ନିହାତି ଭାବରେ ପରଚେଜ କରନ୍ତୁ ସ୍ମାର୍ଟଫୋନ୍, ଯାହାକି ଗେମିଂ ଆପଣ ସ୍ମୁଥଲି ଚାଲିବ, 60 FPSରେ ଆପଣଙ୍କର ଗେମିଂ ଖେଳିପାରିବେ ଇଜିଲି। ସୋ ପ୍ରୋ ପ୍ଲେୟାର ମଧ୍ୟ ଆପଣ ହେଇଯିବେ। ତାପରେ ଆମେ କଥା ହେବା ରାମ୍ ଆଉ ରମ୍ ଦିଟା ଉପରେ କଥା ହେବା। ଏତେ ଟେକ୍ନୋଲୋଜି ଉପରେ ଯିବା ଦରକାର ନାହିଁ, ବେସିକରେ ଆମେ କଥା ହେବା। ରାମ୍ ନିହାତି ଭାବରେ 6 GB RAM ଥିବା ଫୋନ୍ ବାଏ କରନ୍ତୁ। ଆଉ ଯଦି 4 GB RAM ଅଛି, ଆପଣ ବହୁତ ପ୍ରୋବ୍ଲେମ ଫେସ୍ କରିବେ, କାରଣ ଆଜିକା ଡେଟ୍ରେ ବହୁତ ପ୍ରକାର application day by day update ହେଉଛି, ମଲ୍ଟିଟାସ୍କିଂ କରିବାକୁ ସ୍ଲୋ ମଧ୍ୟ ହେଇପାରେ ଫୋନ୍। ସୋ ନିହାତି ଭାବରେ ଆପଣ 6 GB RAM ଥିବା ସ୍ମାର୍ଟଫୋନ୍ କିଣନ୍ତୁ। ତାପରେ ଆମେ ଷ୍ଟୋରେଜ ଉପରେ ଯଦି କଥା ହେବା, ଷ୍ଟୋରେଜ ନିହାତି ଭାବରେ 128 GB ଥିବା ସ୍ମାର୍ଟଫୋନ୍ କିମ୍ବା ତା ଏବଭ ଆପଣ କିଣିପାରିବେ। 64 GB ମୁଁ ତ କହିବି କେବେ ବି ଆପଣ କିଣିବା ଉଚିତ ନୁହେଁ, କାରଣ ଯେତେବେଳେ ଫୋନ୍ ଷ୍ଟୋରେଜ ଫୁଲ୍ ହେଇଯିବ, ଆର୍ ବେକାର ଫୋନ୍ ଅଛି। ସୋ ନିହାତି ଭାବରେ ଆଜିକା ଡେଟ୍ ଜମାନାରେ 128 GB ROM ନିହାତି ଭାବରେ ଷ୍ଟୋରେଜ ଥିବା ଦରକାର, ସ୍ମାର୍ଟଫୋନ୍ କିଣନ୍ତୁ। ତାପରେ ମୁଁ କହୁଛି ପୁରା ଫାଇନାଲି ଆପଣଙ୍କର 6 GB RAM ଆଉ 128 GB RAM ଆଜିକା ଡେଟ୍ରେ 10-15 ହଜାର ଉପରକୁ ପଳେଇ ଆସିଲାଣି। ସୋ ନିହାତି ଭାବରେ 6 GB ଆଉ 120 ଥିବା ସ୍ମାର୍ଟଫୋନ୍ ବାଏ କରନ୍ତୁ। ଚାର୍ଜିଂ ଆଉ ବ୍ୟାଟେରୀ ଉପରେ କଥା ହେବା। ବ୍ୟାଟେରୀ ନିହାତି ଭାବରେ 5000 mAhର ବ୍ୟାଟେରୀ ଥିବା ଦରକାର। ସୋ ସେ ସ୍ମାର୍ଟଫୋନ୍ କିଣନ୍ତୁ ଯୋଉଟାରେ 5000 mAhର ବ୍ୟାଟେରୀ ଅଛି, କାରଣ ବ୍ୟାଟେରୀ ଆଜିକା ଡେଟ୍ରେ ନିହାତି ଭାବରେ ଦରକାର। ଯେତେ ପ୍ରକାର ଆପଣ ଆପ୍ଲିକେସନ ଦରକାର ହେଉଛି, ଆପଣ ଗୋଟେ ଦିନ ନିହାତି ଯିବା ଦରକାର। ତାପରେ ଆପଣଙ୍କର ଚାର୍ଜିଂ ଉପରେ ମୁଁ କଥା ହେବି। ଚାର୍ଜିଂ ମିନିମମ୍ ତ ଆପଣଙ୍କର 25 ୱାଟ୍ ଏବଭର ଚାର୍ଜିଂ ନିହାତି ଦରକାର, କାରଣ ଆଜିକା ଡେଟ୍ରେ ଚାର୍ଜିଂ ନିହାତି ଦରକାର, ବହୁତ ଫାଷ୍ଟ ଚାର୍ଜିଂ ଦରକାର। ଯଦି 67 ୱାଟ୍ ରହୁଛି ତ ବହୁତ ବେଟର, କିନ୍ତୁ 240 ୱାଟ୍ ଯୋଉ 120 ୱାଟ୍ର ଚାର୍ଜର ବାଏ କରନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ ହେଇପାରେ, ରିସ୍କ ହେଇପାରେ।
ମିନିମମ୍ ତ ଆପଣଙ୍କର 25ରୁ 67 ୱାଟ୍ ଭିତରେ ଯଦି ଆପଣ ଚାର୍ଜ କରୁଛନ୍ତି, ବହୁତ ଫାଷ୍ଟ ଚାର୍ଜ ହେବ, ନୋ ଡାଉଟ୍। ସୋ ନିହାତି ଭାବରେ ଏସବୁ ଚେକ୍ କରିକି ଆପଣ ବାଏ କରନ୍ତୁ। 5G band ଉପରେ ଆମେ କଥା ହେବା। 5G band ତିନିଟା ବ୍ୟାଣ୍ଡ ଆସୁଛି। ଗୋଟେ ଆସୁଛି N77, 78 ଆଉ ଗୋଟେ N28। Show ତିନିଟା ବ୍ୟାଣ୍ଡ ଆସୁଛି। ଆପଣ ତିନିଟା ବ୍ୟାଣ୍ଡ ଯୋଉ ଫୋନରେ ଥିବ, ସୋ ସେ ଫୋନକୁ ବାଏ କରନ୍ତୁ, କାରଣ ବହୁତ ସ୍ମୁଥଲି ଆପଣଙ୍କର ଚାଲିବ, ନେଟୱାର୍କ ବହୁତ ବଢ଼ିଆ କ୍ୟାପଚର କରିବ। ତା ସହିତ ଆପଣ କେମିତି ଜାଣିବେ ଯେ ଆପଣଙ୍କର N70 series ଏ ବ୍ୟାଣ୍ଡ ଆପଣ କେମିତି ଆପଣ ପାଇ ଜାଣିପାରିବେ ମଡେଲ ଅଛି ନା ନାହିଁ? ସୋ ଆପଣ ଗୁଗୁଲରେ ଯାଇକି ଡାଇରେକ୍ଟଲି ଆପଣ ମଡେଲ ନେଇକି ସର୍ଚ୍ଚ କରିପାରିବେ। ସବୁ ନେଟୱାର୍କର ବ୍ୟାଣ୍ଡ ଦେଖାଉଛି ଆପଣଙ୍କର 3G, 4G, 2G, ସବୁ ପ୍ରକାର ବ୍ୟାଣ୍ଡ ଦେଖାଉଛି। ଆପଣ ଦେଖିକି ଆପଣ ବାଏ କରିପାରିବେ। ଲାଷ୍ଟ ଆଣ୍ଡ ଫାଇନାଲ କଥା ହେବା, ଯେତେବେଳେ ବି ଆପଣ ଫୋନ୍ କିଣିବେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ନିହାତି ଭାବରେ ଆପଣ ଚେକ୍ କରିବେ ଯେଉଁ ସ୍ମାର୍ଟଫୋନରେ ଆପଣ ମିନିମମ୍ 2 ଇୟର୍ସର ଅପରେଟିଂ ସିଷ୍ଟମ, ଯେଉଁଟା OS update ଆପଣଙ୍କ ନିହାତି ଥିବା ଦରକାର। ତା ସହିତ ସିକ୍ୟୁରିଟି ସିଷ୍ଟମ ମଧ୍ୟ 3 ବର୍ଷର ଥିବା ଦରକାର ମିନିମମ୍ଟା। କାରଣ ଆପଣ ଯେତେବେଳେ ଫୋନଟା କିଣିବେ, ସପୋଜ ଆଜି କିଣିଲେ, ଆଣ୍ଡ୍ରଏଡ୍ 13 ଚାଲିଛି, ଯେତେବେଳେ 14 ହବ, ଯଦି ଅପଡେଟ୍ ନ ହେଇପାରିବ, ଲାଭ କ'ଣ ଅଛି? ଆପଣ କ'ଣ 5 ମାସରେ ଆପଣ ମୋବାଇଲ ଖାଲି ଫୋପାଡ଼ିବେ? ସୋ ନିହାତି ଭାବରେ ଆପଣ ଅପରେଟିଂ ସିଷ୍ଟମ 2 ଇୟର୍ସର ଅପଡେଟ୍ ଆଉ 3 ଇୟର୍ସର ସିକ୍ୟୁରିଟି ଅପଡେଟ୍ ଚେକ୍ କରିକି ନିହାତି ଭାବରେ କିଣିବା ଉଚିତ। ଫାଇନାଲି ଆପଣ ପୁରା ଫୋନ୍ ବିଷୟରେ ଆପଣ ଅପଡେଟ୍ ହେଇଗଲେ, ଆପଣ କେମିତି ବାଏ କରିବେ ସ୍ମାର୍ଟଫୋନ୍, କ'ଣ କ'ଣ ଫ୍ୟାସିଲିଟି ଥିବା ଦରକାର। ସୋ ସେ ଖୁସିରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।